ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମେଷ ଲଗ୍ନ, ମେଷ ରାଶି ଏବଂ ନାମ ଅକ୍ଷର ଅନୁସାରେ ଯେଉଁମାନଙ୍କର ମେଷ ରାଶି ହେଉଥିବ ସେମାନଙ୍କ ପାଇଁ ନଭେମ୍ବର ମାସର ରାଶିଫଳ ଦେଖିବା। ଯଦି ମୁଁ କହିବି ନଭେମ୍ବର ମାସଟି, ଦେଖନ୍ତୁ ଆପଣଙ୍କର ଲଗ୍ନେଶ ମଙ୍ଗଳ ଏବେ ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି ଏବଂ ସିଏ ଆପଣଙ୍କର 4 ଡିସେମ୍ବର ପର୍ଯ୍ୟନ୍ତ ରହିବେ। ତ ମୁଁ କହିବି ଯୋଉମାନେ ଜବ୍ କରୁଛନ୍ତି କିମ୍ବା ଯୋଉମାନେ ବିଜନେସ୍ ମଧ୍ୟ କରୁଛନ୍ତି, ତାଙ୍କର କ୍ୟାରିୟରରେ ସଡନ ଗ୍ରୋଥ ଆସିବ। ସେମାନେ ତାଙ୍କର କ୍ୟାରିୟରରେ ହଠାତ୍ ମାନେ ସେ ଫିଲ୍ କରିପାରିବେ କିଛି ସଡନ ରାଇସ୍ ମିଳିବ ତାଙ୍କ କ୍ୟାରିୟରରେ। ବହୁତ ଭଲ ସମୟ ମୁଁ କହିବି ଆପଣଙ୍କ ପାଇଁ। ଦେଖନ୍ତୁ, ମୁଁ ଡେଲି ପ୍ରେଡିକ୍ସନ କରିବି ବା ପ୍ରତିଦିନ ହିସାବରେ କୋଉ ପ୍ରକାର ଫଳ ଆସିବ ତାକୁ କହିବି। ଦେଖନ୍ତୁ, ଏବେ ଆପଣଙ୍କର ଶନି, ମୁଁ ଯୋଉ ପ୍ରତି ଭିଡିଓରେ କହୁଛି, ଆପଣଙ୍କର ଦଶମ ସ୍ଥାନରେ ରହିବେ। କର୍ମକ୍ଷେତ୍ରରେ ରେସ୍ପନ୍ସିବିଲିଟି ବଢିବ। ଆପଣ କର୍ମକ୍ଷେତ୍ରରେ କିଛି ବି ଅବହେଳା କରିବେନି। ରାହୁ ଆପଣଙ୍କର ଦେଖନ୍ତୁ ଦ୍ୱିତୀୟ ଘରେ। ମୁଁ ସବୁ ଭିଡିଓରେ କହୁଛି, ଆପଣ ଆଉ କିଛି କହିବେ ଘରେ କିଛି ମିସଅଣ୍ଡରଷ୍ଟାଣ୍ଡିଂ ରୂପ ନେଇପାରେ। ତ ଯାହା ବି କହୁଛନ୍ତି ଆପଣ ଦେଖି ଚାହିଁ କହୁଥିବେ, ନହେଲେ ଆପଣ ଯାହା କିଛି କହିବେ ଏବଂ କିଛି ମିସଅଣ୍ଡରଷ୍ଟାଣ୍ଡିଂ ରୂପ ନେଇପାରେ। ସୂର୍ଯ୍ୟ ଏବେ ନିଚ ଅବସ୍ଥାରେ ରହିବେ ଆପଣଙ୍କର। ମୁଁ କହିବି ସୂର୍ଯ୍ୟ ଆପଣଙ୍କର 15 ନଭେମ୍ବର ପର୍ଯ୍ୟନ୍ତ ନିଚ ଅବସ୍ଥାରେ ରହିବେ। ତ ଆପଣ ଯଦି ବିବାହ କରିସାରିଲେଣି, ଆପଣ ଲାଇଫ ପାର୍ଟନର ମାନେ ଆପଣଙ୍କର ୱାଇଫ, ଆପଣଙ୍କର ସ୍ୱାମୀ କିମ୍ବା ସ୍ତ୍ରୀ ଇଗୋଇଷ୍ଟିକ ନିଶ୍ଚିତ ଭାବରେ ହେବେ। ପୁଣି ସେ ନିଚ ଅବସ୍ଥାରେ ଅଛନ୍ତି, ତ ମୁଁ କହିବି ଆପଣ ଯଥାସମ୍ଭବ ସୂର୍ଯ୍ୟଙ୍କୁ ପାଣି ଦଉଥିବେ। ଯୋଉ ଯଦି ସୂର୍ଯ୍ୟଙ୍କ ମନ୍ତ୍ର ମନେ ରଖିପାରୁଛନ୍ତି, ଜପା କୁସୁମ ସଂକାଶମ କାଶ୍ୟପେ ମହାଦ୍ୟୁତିମ ତମରିମ ସର୍ବ ପାପାଗ୍ନ ପ୍ରଣତୋଷି ଦିବାକରମ, ଯଦି କହି ଆପଣ ସୂର୍ଯ୍ୟଙ୍କୁ ପାଣି ଦଉଥିବେ, ବହୁତ ଭଲ। ଆପଣ ଫିଲ୍ କରିପାରିବେ ନିଜର ଲାଇଫ ପାର୍ଟନର, ନିଜର ସ୍ୱାମୀ କିମ୍ବା ସ୍ତ୍ରୀ ନିଶ୍ଚୟ ଭାବରେ ଟିକେ ଇଗୋଇଷ୍ଟିକ ହେବେ। 15 ତାରିଖ ପର୍ଯ୍ୟନ୍ତ ସେ ନିଚ ଅବସ୍ଥାରେ ମଧ୍ୟ ରହିବେ। ତାପରେ ପୁଣି ସେ ଆପଣଙ୍କର ଅଷ୍ଟମ ସ୍ଥାନକୁ ଗୋଚର କରିବେ। ଏବଂ ଗୁରୁ ଦେଖନ୍ତୁ, ଯଦି କହିବି ବହୁତ ଭଲ ଆପଣଙ୍କ ଗୁରୁଙ୍କ ଗୋଚର 19 ନଭେମ୍ବର ପରଠୁ ସେ ଆପଣଙ୍କ ଦଶମ ସ୍ଥାନରେ ଥିଲେ, ତାପରେ ସେ ଏକାଦଶ ସ୍ଥାନକୁ ଯିବେ। ତାଙ୍କର ଦୃଷ୍ଟି ରହିବ ଦେଖନ୍ତୁ ଆପଣଙ୍କର ସପ୍ତମ ସ୍ଥାନରେ, ପୁଣି ଆପଣଙ୍କର ପଞ୍ଚମ ସ୍ଥାନରେ। ତ ଯୋଉମାନେ ସନ୍ତାନର ପ୍ଲାନିଂ କରୁଛନ୍ତି ସେମାନଙ୍କୁ କିଛି ଖୁସି ଖବର ମିଳିପାରେ କିମ୍ବା ବାହାଘର ମଧ୍ୟ ଚାନ୍ସେସ୍ ଅଛି 19 ନଭେମ୍ବର ପରଠାରୁ। ତ ଯୋଉମାନେ ବିବାହ ପାଇଁ ମାନେ କିଛି ଖୋଜୁଛନ୍ତି, ତ ଏଇ ସମୟରେ ସେମାନେ ଟ୍ରାଏ କରିପାରିବେ, ବିବାହର ଚାନ୍ସେସ୍ ଅଛି ତାଙ୍କର। ଏବଂ ଗୁରୁ ଦେଖନ୍ତୁ ଆପଣଙ୍କର 13 ଏପ୍ରିଲ 2022 ପର୍ଯ୍ୟନ୍ତ ରହିବେ। ତ 13 ଏପ୍ରିଲ ଯାଏଁ ଆପଣଙ୍କର ବିବାହର ଚାନ୍ସେସ୍ ଅଛି, ବହୁତ ଭଲ ଚାନ୍ସେସ୍ ଅଛି। କିଛି ଡେଲି ପ୍ରେଡିକ୍ସନ କରିକି ଦେଖିବା, ତାପରେ ମୁଁ ଏକ୍ସଟ୍ରା ପୁଣି କହିବି। କିନ୍ତୁ ଯଦି ମୁଁ କହିବି 1 ନଭେମ୍ବରରୁ ପାଖାପାଖି 5 ନଭେମ୍ବର, 1, 2, 3, 4 ଓ 5 ନଭେମ୍ବର ଆପଣ ଏଇ ସମୟରେ ଆଧ୍ୟାତ୍ମିକ ହେଇଯିବେ। ଆପଣ ଫିଲ୍ କରିପାରିବେ ବହୁତ ଆଧ୍ୟାତ୍ମିକ ହେଇଯାଇଥିବେ ଏ ସମୟରେ। କିମ୍ବା ଯଦି ଆପଣଙ୍କର ଲଗ୍ନ କୁଣ୍ଡଳୀ ଅନୁସାରେ ଆପଣ କୌଣସି ମନ୍ଦିରକୁ ମଧ୍ୟ ଯାତ୍ରା କରିପାରନ୍ତି କିମ୍ବା ଲଙ୍ଗ ଟ୍ରାଭେଲିଂରେ ମଧ୍ୟ ଯାଇପାରନ୍ତି। ସମୟରେ ଆପଣଙ୍କର କୁଣ୍ଡଳୀରେ ଯଦି ସେଇଭଳିଆ ଯୋଗ ଥିବ, ଆପଣ ଦୂର ଯାତ୍ରାକୁ ଯାଇପାରନ୍ତି ବହୁତ। କିନ୍ତୁ ନିଶ୍ଚିତ ଭାବରେ ଆଧ୍ୟାତ୍ମିକ ହେଇଯାଇଥିବେ ଏ ସମୟରେ, ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣଙ୍କ ଯଦି ଏଜ୍ ହେଇସାରିଲାଣି, ଆପଣ ଦେଖିବେ ନିଜ ନାତି ନାତୁଣୀଙ୍କ ସହିତ ରହି ଏଇ ସମୟରେ ଆପଣ ତାଙ୍କ ସହିତ ଟାଇମ ଅତିବାହିତ କରିବେ, ତ ସମୟ ଭଲ ମୁଁ କହିବି। ବିଶେଷ କରି ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଯଦି କହିବି 6 ନଭେମ୍ବରରୁ 10 ନଭେମ୍ବର ପର୍ଯ୍ୟନ୍ତ ଆପଣ କର୍ମକ୍ଷେତ୍ର ପାଇଁ ଭଲ। ଯଦି ବା କର୍ମକ୍ଷେତ୍ରରେ ଶନି ଅଛନ୍ତି, ଦେଖିବେ ଏଇ ସମୟରେ ଯାହା ବି ଆପଣ କର୍ମ କରୁଛନ୍ତି ଆପଣ ପ୍ରଶଂସା ମିଳିବ କର୍ମକ୍ଷେତ୍ରରେ। ଯଦି ଆପଣ କିଛି ଜବ୍ ଇଣ୍ଟରଭ୍ୟୁ ଦେବା ପାଇଁ ଯାଉଛନ୍ତି, ଦେଖନ୍ତୁ 6ରୁ 10 ତାରିଖ ଭିତରେ ଯଦି ଆପଣଙ୍କ ଇଣ୍ଟରଭ୍ୟୁ ଡେଟ୍ ଅଛି, ତାହେଲେ ଆପଣଙ୍କୁ ସକ୍ସେସ୍ ମିଳିବାର ଚାନ୍ସ ମଧ୍ୟ ଅଧିକା। ବିଶେଷ କରି କର୍ମକ୍ଷେତ୍ରରେ ଆପଣଙ୍କୁ ପ୍ରଶଂସା ମିଳିବ ଯାହା ବି କରୁଛନ୍ତି ଆପଣ। ଯଦି କହିବି 11ରୁ 15 ତାରିଖ ପର୍ଯ୍ୟନ୍ତ, 11 ନଭେମ୍ବରରୁ 15 ନଭେମ୍ବର ପର୍ଯ୍ୟନ୍ତ ଆପଣ ନିଜର ସାଙ୍ଗମାନଙ୍କ ସହିତ ବା ବନ୍ଧୁମାନଙ୍କ ସହିତ ରହି ସମୟ ଅତିବାହିତ କରିବେ। କିମ୍ବା ଯୋଉମାନଙ୍କ ସେୟାର ମାର୍କେଟରେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଭଲ। ନିଜର ଫାଇନାନ୍ସିଆଲ ପୋର୍ଟଫୋଲିଓରେ ଆପଣ ଚେଞ୍ଜ କରିବେ। ଯଦି କହିବି 16 ନଭେମ୍ବରରୁ 20 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କୁ ବିଶେଷ ଭାବରେ ସତର୍କ ରହିବା ପାଇଁ କହିବି। ଦେଖନ୍ତୁ, ଏଇଟା ମୁଁ ଲେଖି ମଧ୍ୟ ଦେଇଛି ଆମର ସ୍କ୍ରିନରେ। ଦେଖନ୍ତୁ, ସତର୍କ ରହିବାର ସମୟ ଆପଣ 16, 17, 18, 19, 20 କ୍ୟାଲେଣ୍ଡରରେ ମାର୍କ କରିଦେବେ। ଏ ସମୟରେ ଯାହା ବି ଡିସିସନ ନେଉଛନ୍ତି ଆପଣ ଭାବିଚିନ୍ତି ଡିସିସନ ନେବେ। କିଛି ମେଡିକାଲରେ ଖର୍ଚ୍ଚ ହେଇପାରେ କିଛି ବି ରିଜନ ପାଇଁ ହଉ, କିମ୍ବା ମୁଁ କହିବି ଆପଣ ନିଜ ଶରୀରର ଯତ୍ନ ନେବେ ବିଶେଷ ଭାବରେ, କିମ୍ବା କର୍ମକ୍ଷେତ୍ରରେ କିଛି ଷଡ଼ଯନ୍ତ୍ର ହେଇପାରେ ଆପଣଙ୍କ ବିରୋଧରେ। ତ ଆପଣ ଏଇ ସମୟକୁ ଦେଖି ଚାହିଁକି ଆପଣ ଏଇ ସମୟ କରିବେ। ଯଦି କିନ୍ତୁ ଫରେନ୍ ଯିବା ପାଇଁ ଯାଉଛନ୍ତି ତାହେଲେ ଏ ସମୟଟି ମୁଁ ଭଲ କହିବି 16ରୁ 20। ତଥାପି ଆପଣ 16ରୁ 20 ଟିକେ ସତର୍କ ରହିବେ। 21ରୁ 24 ତାରିଖ ଭିତରେ ଆପଣ ନିଜ ନିଜକୁ ବୁଝିପାରିବେ ଆଗକୁ କଣ କରିବାର ଅଛି, ଆପଣ ଡିସିଜନ ନେବେ। ଏଇ ସମୟରେ ସମୟ ଖରାପ ନୁହଁ। 21ରୁ 24 ତାରିଖ ମଧ୍ୟ ସମୟ ଭଲ, ଆପଣ ନିଜ ନିଜକୁ ସମୟ ଦେବେ। ଯଦି କହିବି 25ରୁ 29 ତାରିଖ ପର୍ଯ୍ୟନ୍ତ, ମାନେ 25, 26, 27, 28, 29 ତାରିଖ ଦିନ ଆପଣଙ୍କ ପାଖକୁ କିଛି ଫାଇନାନ୍ସିଆଲ ଗେନ୍ ହେଇପାରେ, ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ। ଯଦି କହିବି ନଭେମ୍ବର ମାସର ସବୁଠୁ ବେଷ୍ଟ ଦିନ ମନି ଫ୍ଲୋ ପାଇଁ ବା ପଇସା ଆସିବା ପାଇଁ, ମୁଁ କହିବି 25ରୁ 29 ତାରିଖ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ। କିମ୍ବା ଆପଣ ନିଜର ମାନେ ଘରେ ରହି, ଦ୍ୱିତୀୟ ଘର ହଉଛି ଫ୍ୟାମିଲି, ଫୁଡ, ଫ୍ୟାମିଲି, ଫାଇନାନ୍ସ। ତ ଆପଣ ଘରେ ରହିବା, ଫ୍ୟାମିଲି ରହି ଆପଣ ଖାଦ୍ୟର ଆନନ୍ଦ ମଧ୍ୟ ରହୁଥିବେ ସମୟଟି ଭଲ ମୁଁ କହିବି। ଯଦି କହିବି 30 ତାରିଖ ଯଦି ମୁଁ କହିବି, ଏ ମାସର 30 ତାରିଖରୁ 4 ଡିସେମ୍ବର ପର୍ଯ୍ୟନ୍ତ ଆପଣ ନିଜର ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ ଖରାପ ହେଇଛି, ତାଙ୍କ ସହିତ ଆପଣଙ୍କ ରିଲେସନ ଇମ୍ପ୍ରୁଭ କରିପାରିବେ ଏ ସମୟରେ, ତ ବହୁତ ଭଲ, କିଛି ଖରାପ ନୁହଁ। ଯଦି କିମ୍ବା ପଡୋଶୀ ମାନଙ୍କ ସହିତ ମଧ୍ୟ ରିଲେସନ ଇମ୍ପ୍ରୁଭ କରିପାରିବେ ଏଇ ସମୟରେ। କିମ୍ବା ମୁଁ କହିବି ଆପଣ ଯଦି ଛୋଟ ଯାତ୍ରାର ମଧ୍ୟ ଚାନ୍ସେସ୍ ରହୁଛି ଏ ସମୟରେ, ଛୋଟ ଯାତ୍ରା ମଧ୍ୟ ଆପଣ କରିପାରନ୍ତି। କର୍ମକ୍ଷେତ୍ରରେ ଷ୍ଟ୍ରଗଲ ଆସିଲେ ମଧ୍ୟ ଆପଣ ଆରାମସେ ତାକୁ ଦୂର କରିପାରିବେ। ଖାଲି ସତର୍କ ରହିବା ପାଇଁ ଯଦି କହିବି, 16ରୁ 20 ତାରିଖ ପର୍ଯ୍ୟନ୍ତ ଆପଣ ଟିକେ ସତର୍କ ରହିବେ। ଦେଖନ୍ତୁ, ଯଦି ହେଲ୍ଥ ପାଇଁ କହିବି, ସ୍ୱାସ୍ଥ୍ୟ ପାଇଁ ଯଦି କହିବି, ତାହେଲେ 16ରୁ 20 ତାରିଖ ଭିତରେ ଆପଣ ବିଶେଷ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ ମାସର। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯଦି କହିବି, ବହୁତ ବଢିଆ ସମୟ। 19 ନଭେମ୍ବର ପରଠୁ ଗୁରୁଙ୍କର ଦୃଷ୍ଟି ରହୁଛି ଆପଣଙ୍କର। ଯଦି ବା ଆପଣଙ୍କର ଯୋଉ ଲର୍ଡ ଅଛନ୍ତି କାରକ ସୂର୍ଯ୍ୟ ନିଚ ଅବସ୍ଥାରେ ଅଛନ୍ତି, ସେ ଆପଣଙ୍କର 15 ନଭେମ୍ବର ପର୍ଯ୍ୟନ୍ତ ନିଚ ରହିବେ, ତାପରେ ପୁଣି ସେ ତାଙ୍କର ନିଚ ଅବସ୍ଥା ତ୍ୟାଗ କରିବେ। ତ ଗୁରୁଙ୍କର ଦୃଷ୍ଟି ତ କହିବି 19 ନଭେମ୍ବର ପରଠୁ ଆପଣଙ୍କର ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କ ପାଇଁ ଭଲ, ଯୋଉମାନେ ସନ୍ତାନ ପ୍ଲାନିଂ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଭଲ। ଲଭ ରୋମାନ୍ସ ପାଇଁ ମଧ୍ୟ କିଛି ଖରାପ ସମୟ ନାହିଁ ମୁଁ କହିବି, ଏଭରେଜ ସମୟ, ଖରାପ ନୁହଁ। ମ୍ୟାରେଜ ପାଇଁ ଯଦି କହିବି, ହଁ ମ୍ୟାରେଜ ପାଇଁ ଚାନ୍ସେସ୍ ଅଛି। 19 ନଭେମ୍ବର ପରଠୁ ଆପଣଙ୍କର ମ୍ୟାରେଜ ଚାନ୍ସେସ୍ ଅଛି। ଜବ୍ ପାଇଁ ଯଦି କହିବି, ଜବରେ ମୁଁ କହିଲି ଲଗ୍ନେସ୍ ଆପଣଙ୍କର, ସରି, ଆପଣଙ୍କର କର୍ମକ୍ଷେତ୍ରରେ ଶନି ଅଛନ୍ତି, ତ କର୍ମକ୍ଷେତ୍ରରେ ଅବହେଳା କରିବେନି। ଯଦି ବେଷ୍ଟ ଦିନ କହିବି ତାହେଲେ 6ରୁ 10 ତାରିଖ ଦିନ କର୍ମକ୍ଷେତ୍ର ପାଇଁ ଭଲ। ଆପଣ କର୍ମକ୍ଷେତ୍ର ୱାର୍କ ମାନେ ଅଧିକ ପରିଶ୍ରମ ମନ ଲାଗି କାମ କରନ୍ତୁ, ଶନି ଅଛନ୍ତି ସେ ଜାଗାରେ। ବିଜନେସ୍ ପାଇଁ ଯଦି କହିବେ, ବହୁତ ବିଜନେସ୍ ପାଇଁ ମାସଟି ଭଲ। ଲଗ୍ନେଶ ଆପଣଙ୍କର ସପ୍ତମ ସ୍ଥାନରେ ଗୋଚର କରୁଛନ୍ତି, ତ ବିଜନେସ୍ ପାଇଁ କିଛି ଖରାପ ସମୟ ନୁହଁ। ଗୁରୁଙ୍କର ଦୃଷ୍ଟି ମଧ୍ୟ ରହୁଛି ଆପଣଙ୍କର, ବିଜନେସ୍ ପାଇଁ ଆପଣ ଆଗକୁ ବଢିପାରିବେ, କିଛି ଖରାପ ନୁହଁ। ଦେଖନ୍ତୁ, କିଛି ଗଜକେଶରୀ ଯୋଗ ବେଶୀ ଡିସ୍କସନ କରିବି। ଗଜକେଶରୀ ଯୋଗ କଣ? ଗୁରୁଙ୍କଠୁ ଚନ୍ଦ୍ରମା କଳା କେନ୍ଦ୍ରରେ ଆସନ୍ତି, ଗଜକେଶରୀ ଯୋଗ ହୁଏ। ଯୋଉ ମୁଁ ଲେଖିଛି 5, 12, 19, 26 ତାରିଖ ଦିନ ଗଜକେଶରୀ ଯୋଗ ହଉଛି। ଦେଖନ୍ତୁ, କିନ୍ତୁ 19 ତାରିଖ ଦିନ ମୁଁ ସତର୍କ ରହିବା ପାଇଁ କହୁଛି। ତ ଆପଣ ଏଇ ଦିନ ଗୁଡ଼ିକୁ ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣ ଏଇ ଦିନ ଗୁଡ଼ିକୁ ୟୁଟିଲାଇଜ କରିପାରିବେ। ଯେହେତୁ ମାର୍କେଟରେ ମନି ଫ୍ଲୋ ଅଛି, କାହାଠୁ ଯଦି ପଇସା ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ଦିନ ଗୁଡ଼ିକୁ ୟୁଟିଲାଇଜ କରିପାରିବେ। ଗଜକେଶରୀ ଯୋଗ 5, 12, 19, 26 ତାରିଖ ଦିନ ଅଛି। ଦେଖନ୍ତୁ, ଅମାବାସ୍ୟା 4 ତାରିଖ ଦିନ ଅଛି। ଯଦି ଜନ୍ମର ରାହୁ ଖରାପ, ଏବେ ମଧ୍ୟ ଗୋଚର ରାହୁ ବିଶେଷ ଭଲ ନୁହନ୍ତି, ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି, ଯୋଉ କହିଲେ ଆପଣ ବାଣୀକୁ କଣ୍ଟ୍ରୋଲ କରିବେ। ତ ଆପଣ ଯଦି ଜନ୍ମର ରାହୁ ମଧ୍ୟ ଖରାପ, ଆପଣ ଅମାବାସ୍ୟା ଦିନ ବହିବା ଜଳ ଯଦି ନଡିଆ ବସେଇବେ, ତାହେଲେ ରାହୁ ବିଷ୍ଣୁ ସହସ୍ର ନାମ ଯଦି କରି ବା ବିଷ୍ଣୁଙ୍କର କୌଣସି ମନ୍ତ୍ର ପାଠ କରି ନଡିଆ ଯଦି ବସେଇବେ, ତାହେଲେ ରାହୁ ଶାନ୍ତି ପାଇଁ ବହୁତ ବଢିଆ। ଦେଖନ୍ତୁ, ଅମାବାସ୍ୟା ଯୋଉ 4 ତାରିଖ ଦିନ, ସେଦିନ ଦୀପାବଳି ମଧ୍ୟ, ଆମର ଲକ୍ଷ୍ମୀ ପୂଜା ଯୋଉ କରାଯାଏ, ଆପଣ ଏଇ ଦିନ ଲକ୍ଷ୍ମୀ ପୂଜନ କରିପାରିବେ। ମାନେ ଲକ୍ଷ୍ମୀଙ୍କ ଯୋଉ ମନ୍ତ୍ର ଅଛି ଆପଣଙ୍କର ଶ୍ରୀ ସୂକ୍ତମ ପଢିପାରିବେ ଲକ୍ଷ୍ମୀଙ୍କର, ବହୁତ ଭଲ। ଦେଖନ୍ତୁ, ଆପଣଙ୍କର ପ୍ରଦୋଷ ବ୍ରତ ଅଛି 2 ଆଉ 16 ତାରିଖ ଦିନ। ଯଦି ଆପଣଙ୍କର ପ୍ରପର୍ଟି କିଣିଲା ବେଳେ କିଛି ପ୍ରୋବ୍ଲେମ ହଉଛି, କିମ୍ବା ମାଙ୍କ ସହିତ ମାଙ୍କ ରିଲେଟେଡ କିଛି ପ୍ରୋବ୍ଲେମ ହଉଛି, କିମ୍ବା ଘର ତିଆରି କରିବା ବେଳେ ଆପଣଙ୍କର କିଛି ପ୍ରୋବ୍ଲେମ ହଉଛି, ଆପଣ ପ୍ରଦୋଷ ବ୍ରତ କରିପାରିବେ 2 ଆଉ 16 ତାରିଖ ଦିନ ଭଗବାନ ଶିବ ଠାକୁରଙ୍କ ବ୍ରତ। ବିଧି ଆପଣଙ୍କୁ ଇଣ୍ଟରନେଟରେ ମିଳିଯିବ। ଆପଣ ସକାଳୁ ଯୋଉ ତାଙ୍କର ଉପବାସ କରି ଆପଣ ସନ୍ଧ୍ୟା ଟାଇମରେ ଆପଣଙ୍କର ଯୋଉ ବିଧି ଅଛି, ପ୍ରଦୋଷ ମାନେ କଣ, ସନ୍ଧ୍ୟା ଟାଇମରେ ତ ବିଧି ଅଛି, ଶିବ ଠାକୁରଙ୍କୁ ପୂଜା କରିପାରିବେ, ବହୁତ ଭଲ ଫଳ ମିଳିବ। ଯଦି ଆପଣଙ୍କର ଦେଖନ୍ତୁ, ଆପଣଙ୍କର ମେଷ ଲଗ୍ନ ମେଷ ରାଶି ମଙ୍ଗଳ ପ୍ରଧାନ, ଆପଣ ବହୁତ ଏମ୍ବିସିୟସ, ଆପଣ ବହୁତ ମାନେ ଏଗ୍ରେସିଭ ମଧ୍ୟ, ବହୁତ ଜଲ୍ଦି ଆପଣଙ୍କୁ ସକ୍ସେସ, ଆପଣ ବହୁତ, ମୁଁ କଣ କହିବି, ଆପଣ ବହୁତ ଜଲ୍ଦି କେମିତି ସକ୍ସେସ ମାନେ କରିହେବ ସେ ପ୍ରତି ଆପଣ ଧ୍ୟାନ ଦେଇଥାନ୍ତି। ତ ଆପଣଙ୍କର ଯୋଉ ନେଗେଟିଭ ଏନର୍ଜିକୁ କମ କରିବା ପାଇଁ ମୁଁ କହିବି ଆପଣଙ୍କ ପାଇଁ ବିନାୟକ ଚତୁର୍ଥୀ 8 ତାରିଖ ଦିନ ଆଉ ସଂକଷ୍ଟି ଚତୁର୍ଥୀ 23 ତାରିଖ ଦିନ, ଗୋଟେ ଶୁକ୍ଳ ପକ୍ଷର ଗୋଟେ କୃଷ୍ଣ ପକ୍ଷର ଆପଣଙ୍କ ପାଇଁ ବହୁତ ବଢିଆ। ଆପଣ ମେଷ ଲଗ୍ନ ମେଷ ରାଶି ମାନେ କରିପାରିବେ ବିନାୟକ ଚତୁର୍ଥୀ ଆଉ ସଂକଷ୍ଟି ଚତୁର୍ଥୀ 8 23 ତାରିଖ ଦିନ। ଯଦି ଜନ୍ମର ମଙ୍ଗଳ ମଧ୍ୟ ଖରାପ, ଆପଣଙ୍କର ଭୂମି କିଣିଲା ବେଳେ କିଛି ପ୍ରୋବ୍ଲେମ ହଉଛି, ତାହେଲେ ଆପଣ ମଧ୍ୟ ବିନାୟକ ଚତୁର୍ଥୀ ସଂକଷ୍ଟି ଚତୁର୍ଥୀ କରିପାରିବେ। ଦେଖନ୍ତୁ, ଗୁରୁ ପୁଷ୍ୟ ଯୋଗ ଅଛି 25 ତାରିଖ ଦିନ। ଆପଣ ଯଦି କ୍ୟାଲେଣ୍ଡର ଦେଖିବେ 25 ତାରିଖ ଦିନ ଦେଖିବେ ଗୁରୁବାର ଥିବ ଏବଂ ନକ୍ଷତ୍ର ସେଦିନ ପୁଷ୍ୟ ନକ୍ଷତ୍ର। ତ ପୂର୍ବ ଭିଡିଓରେ ମଧ୍ୟ ମୁଁ କହିଥିଲି ଅକ୍ଟୋବର ମାସରେ ଗୁରୁ ପୁଷ୍ୟ ଦିନ ମାନେ ଯେହେତୁ ଆପଣ ଯଦି କିଛି ମାନେ କଣ ସୁନା ଜିନିଷ, ହଳଦିଆ ଜିନିଷ ମାନେ ଗୁରୁଙ୍କ ଜିନିଷ ସୁନା କିଣୁଛନ୍ତି, ତାହେଲେ ଆପଣଙ୍କୁ ସେ ପୋଷଣ କରିବ, ମାନେ ତାର କ୍ଷୟ ହବନି। ଆପଣ ଯଦି ସୁନା କିଣିବା ପାଇଁ ଚାହୁଁଛନ୍ତି, କିଛି ବି ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ଗାଡି ହଉ କିଛି ବି ଭଲ ଜିନିଷ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୁରୁ ପୁଷ୍ୟ ଯୋଗ 25 ତାରିଖ ନଭେମ୍ବର 25ରେ ଆପଣ କିଣିପାରିବେ। ଆପଣଙ୍କର ମାନେ ଭଲ ଦିନ, ଯେହେତୁ ସେଦିନ ଆପଣଙ୍କୁ ପୋଷଣ କରିଥାଏ। ମୁଁ କହିଥିଲି ଆପଣଙ୍କର ଯଦି ଅଲଗା ରାଶିମାନଙ୍କୁ ନେବି ଦେଖନ୍ତୁ, ଆପଣଙ୍କର ଶନି ଆପଣଙ୍କର ଦଶମ ସ୍ଥାନରେ, ଯଥାସମ୍ଭବ ଶନି ପୂଜା କରୁଥିବେ, ଆପଣ ଶନି ମନ୍ଦିର ଯାଉଥିବେ। ଗୁରୁ ଆପଣଙ୍କର ବହୁତ ବଢିଆ ହେବେ, ଆପଣଙ୍କର ଏକାଦଶ ସ୍ଥାନରେ ଗୋଚର କରୁଛନ୍ତି। ଗୁରୁଙ୍କଠୁ ଅଧିକା କୃପା ଲାଭ କରିବା ପାଇଁ ଆପଣ ଯଦି ଗାଧଉଛନ୍ତି ଟିକେ ହଳଦୀ ପକେଇ ଗାଧଉଥିବେ, ବହୁତ ଭଲ। ସୂର୍ଯ୍ୟଙ୍କୁ ପାଣି ଦଉଥିବେ। ମୁଁ କହିଲି ଆପଣଙ୍କର ସପ୍ତମ ସ୍ଥାନରେ ନିଜର ସ୍ୱାମୀ କିମ୍ବା ସ୍ତ୍ରୀଙ୍କ ଠାରେ ଇଗୋ ଭାବନା ଆସିବ ଏ ସମୟରେ ନିଶ୍ଚିତ ଭାବରେ। ରାହୁଙ୍କ ପାଇଁ କହିଲି ଆପଣଙ୍କର ବିଷ୍ଣୁ ସହସ୍ର ନାମ କରି ଅମାବାସ୍ୟାରେ ନଡିଆ ବସିବା ପାଇଁ। କେତୁ ଯଦି ଅଷ୍ଟମ ସ୍ଥାନରେ ଅଛନ୍ତି ଦେଖନ୍ତୁ, ଠିକ ଅଛି, କେତୁ ଯଦି ଆପଣଙ୍କ ପ୍ରୋବ୍ଲେମ ହଉଛି, ଆପଣ କମ୍ବଳର ଦାନ କରିପାରିବେ ଶୀତ ଦିନରେ, କିମ୍ବା ବୁଲା କୁକୁରଙ୍କୁ ଖାଇବା ମଧ୍ୟ ଦେଇପାରିବେ। ତ ମୁଁ ସବୁ ତ କହିଦେଲି, ସବୁ ଗ୍ରହମାନଙ୍କୁ ନେଇ ସତର୍କ ରହିବା ପାଇଁ ମଧ୍ୟ ମୁଁ କହିଲି। ତ ଏଇଟା ଥିଲା ଆପଣଙ୍କର ମେଷ ଲଗ୍ନ ମେଷ ରାଶି ମାନଙ୍କ ପାଇଁ ନଭେମ୍ବର ମାସର ରାଶିଫଳ। ବିଶେଷ ଭାବରେ କହିଲି କିଛି ଆପଣଙ୍କ କ୍ୟାରିୟର କିମ୍ବା ଜବରେ କିମ୍ବା ବିଜନେସରେ ସଡନ ରାଇଜ ମିଳିବ, ତାର ଅପରଚୁନିଟିର ଫାଇଦା ଉଠାନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସୁଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।